ପ୍ରାକୃତିକ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଡିପିଆରସି ସମ୍ମିଳନୀ କକ୍ଷରେ ଏକ ଦିବସୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶିକ୍ଷଣ ଶିବିର ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶାରେ 1999 ମସିହାରେ ମହାବାତ୍ୟାରେ ଯେଉଁ କ୍ଷୟକ୍ଷତି ଘଟିଥିଲା, ତାହା ପରଠାରୁ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା କ୍ଷେତ୍ରରେ ଯେଉଁ ସଫଳତା ହାସଲ କରିପାରିଛି, ତାହା ସାରା ଦେଶରେ ନୁହେଁ, ସାରା ପୃଥିବୀରେ ଉଚ୍ଚ ପ୍ରଶଂସିତ ହୋଇପାରିଛି ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିର୍ବାଚିତ ପ୍ରତିନିଧିଙ୍କ ସହ ଜନସାଧାରଣଙ୍କ ସହଯୋଗ ଏକାନ୍ତ ଆବଶ୍ୟକ ବୋଲି ଜିଲ୍ଲାପାଳ ଡକ୍ଟର ମହାପାତ୍ର ମତ ପ୍ରକାଶ କରିଥିଲେ। ଜିଲ୍ଲା ଜରୁରୀକାଳୀନ ବିଭାଗର ପ୍ରକଳ୍ପ ଅଧିକାରୀ ହିମାଂଶୁ ଶେଖର ପଟ୍ଟନାୟକ ସଭାର ଅଧ୍ୟକ୍ଷ, ମୁଖ୍ୟ ଅତିଥି ଏବଂ ଉପସ୍ଥିତ ଥିବା ସମସ୍ତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ସଭାପତି ଏବଂ ସମ୍ପାଦକମାନଙ୍କୁ ସ୍ୱାଗତ କରିବା ସହିତ ପରିଚୟ ପ୍ରଦାନ କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷର ବରିଷ୍ଠ ଅଧିକାରୀ ମେଘନାଥ ବେହେରା ଓ ସୁଦେଶ ସେଠୀ ଅଭିଜ୍ଞ ବ୍ୟକ୍ତି ଭାବେ ଯୋଗଦେଇ ବାତ୍ୟା ଓ ବନ୍ୟା ସମୟରେ ଲୋକମାନେ ଭୟଭୀତ ନ ହୋଇ ନିଜ ନିଜ ମଧ୍ୟରେ ସହଯୋଗର ହାତ ବଢ଼ାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଜିଲ୍ଲାରେ ଥିବା 10ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ, ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଠିକ୍ ସମୟରେ ଉକ୍ତ ଆଶ୍ରୟସ୍ଥଳୀର ଉପଯୋଗ ଓ ଭବିଷ୍ୟତରେ କିପରି ବ୍ୟବହାର ଉପଯୋଗୀ ହୋଇପାରିବ, ତାହା ସମସ୍ତଙ୍କ ଦାୟିତ୍ୱ ବୋଲି ସୁଦେଶ ସେଠୀ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦ ନବରଙ୍ଗପୁର ଶଙ୍କର କେରକେଟା, ରାମଶଙ୍କର ଦାସ, ଜଗଜୀବନ ନାୟକ, ଜଗଦୀଶ ବାଘ, ଟଭା ଭତ୍ରା, ମାଳତୀ ମାଝୀ, ପ୍ରମିଳା ଗଣ୍ଡ, ଡମୁ ଭତ୍ରା, କୃଷ୍ଣଚନ୍ଦ୍ର ଭତ୍ରା, କୁନା ସାହୁ, ଗଗନ ବିଷୋଇ, ପରିମଳ ରନ୍ଧାରୀ, ଏମିନା, ରୀନାରାଣୀ ପାତ୍ର, ଅବିନାଶ ପାତ୍ର, ଅଜୟ କୁମାର ନାୟକ, ରାମକୃଷ୍ଣ ପୂଜାରୀ, କୋରାପୁଟ ଜିଲ୍ଲାର ଜିଲ୍ଲା ଜରୁରୀକାଳୀନ ବିଭାଗର ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ଅବନୀକାନ୍ତ ଭୂୟାଁ, ଅନନ୍ତ କୁରାମୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଗୀତାଞ୍ଜଳି ବେହେରା ପରିଚାଳନା କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କୁ ସେ ନୋଡାଲ ଏନଜିଓ ଯେଉଁ ସିଲେକ୍ଟ କରୁଛୁ, ସେମାନେ ଆପଣଙ୍କୁ ସହଯୋଗ ଯୋଗାଇବେ। ତା ପ୍ରୋସେସଟା କେମିତି ଆପଣଙ୍କୁ ସେ ବତେଇବେ, କେମିତି ଗାଁରେ ମିଟିଂ କରିବେ, କେମିତି ପ୍ରତ୍ୟେକ ଲୋକଙ୍କୁ ଡାକିବା ପାଇଁ କେମିତି ମୋବିଲାଇଜ୍ କରି ଡାକିବେ ଏବଂ ପ୍ରତ୍ୟେକ ରେକର୍ଡ଼କୁ କେମିତି ମେଣ୍ଟେନ୍ କରିବେ, କେମିତି ରିଜଲ୍ୟୁସନ୍ କେମିତି ଲେଖିବେ, ନୋଟିସ୍ କେମିତି ଲେଖିବେ, ଏଇ ଗୁଡ଼ାକ ସବୁ ବତେଇବାରେ ଆପଣଙ୍କୁ ସେ ନୋଡାଲ ଏନଜିଓ ହିଁ ସହଯୋଗ ଯୋଗାଇବ। ତେଣୁ ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ ଯୋଗାଇବେ। ଆପଣ ରେଜିଷ୍ଟ୍ରେସନ୍ ହଉ, ଆକାଉଣ୍ଟ ଖୋଲିବା ହଉ, ଟଙ୍କା ଆସିଲା ନାହିଁ, ଟଙ୍କା ଉଠେଇବେ କେମିତି, ଖର୍ଚ୍ଚ କରିବେ କେଉଁଠୁ ଆଣିଲେ ଭଲ ହେଇପାରିବେ, ବାନାରଟା କେଉଁଠି କଲେ ସୁବିଧା, ସେ ମଧ୍ୟ ସହଯୋଗ ସେମାନେ ଯୋଗାନ୍ତି। ତେଣୁ ଏଇସବୁ ଜିନିଷ ପାଇଁ ଆମେ ନୋଡାଲ ଏନଜିଓ ରଖୁଛୁ। ତେଣୁ ପ୍ରଥମତଃ ହେଉଛି ଆପଣ ସେଣ୍ଟର ଦାୟିତ୍ୱ ନେବେ, ସେଣ୍ଟର କମିଟି ସହିତ ସୁସମ୍ପର୍କ ରଖି ମିଟିଂଟେ କରିବେ, ସେଣ୍ଟର ପରିଷ୍କାର ପରିଚ୍ଛନ୍ନ ରଖିବେ, ଯେମିତି ସବୁବେଳେ ଅସୁବିଧା ସବୁ। ପ୍ରତ୍ୟେକ ସେଣ୍ଟର କମିଟି ଗୁଡ଼ାକ ଆପଣଙ୍କୁ ଗୋଟେ ଗ୍ରୁପ୍ କରିଥିବେ। ଅସୁବିଧା ସମସ୍ତଙ୍କର ବିଭିନ୍ନ ପ୍ରକାର ଅଛି। ତେଣୁ ଆପଣ ଯୋଗାଯୋଗ କରିବେ। ଯୋଗାଯୋଗ କଲା କେମିତି କହିଲି, ଆପଣଙ୍କ ସମସ୍ୟା କ'ଣ ଅଛି, ତାର ସମାଧାନ କ'ଣ ହେଇପାରେ ନ ହେଇପାରେ ତା ପଛ କଥା। ଆପଣ ସମସ୍ୟାଟା ଆପଣ ଲେଖନ୍ତୁ, ଏଇଆ ସମସ୍ୟା ଅଛି, ବୁଝିଲେ? ତେଣୁ ତାପରେ ବାଟ ଖୋଜିବା ଯେ କ'ଣ ବାଟ ପାଇଁ ମଧ୍ୟ ବାଟ ପାଇଁ। ତେଣୁ ଆମେ ସେଟା କରିଲେ ସେଣ୍ଟରଟା ମ୍ୟାନେଜମେଣ୍ଟ ହେଇପାରିବ, ପ୍ରତ୍ୟେକ ଆଶ୍ରୟସ୍ଥଳୀ ମଧ୍ୟ ଆସିବ। ଆଉ ଗୋଟେ ଜାଗା ସେ କହିଲେ କ'ଣ ଯେ ଆମେ ଯଦି ବହି ଗୋଟେ ଡାକିବୁ, ଆମର ଚା ପାଣି ଖର୍ଚ୍ଚ କିଏ ଦେବ? ପ୍ରଥମେ ବୁଝିବାକୁ ପଡ଼ିବ, ସେଣ୍ଟରରେ ସରକାର କରିଦେଲା ଏରୋଡ଼ ଘରଟାକୁ, ସେ ଦେଇଦେଲା ଗାଁ କମିଟି। ଗାଁ କମିଟି ଯଦି ଚାହିଁବ, ସେଇଟା ଗୋଟେ ଚା କେମିତି ସମସ୍ୟା ହେଇପାରିବ ବିପଦ ସୁବିଧା ଆପଣ କ'ଣ ମୁଁ କହୁଛି ଦେଖନ୍ତୁ, ଗୋଟେ ସୁବିଧା ଆପଣ କରିବେ ସରପଞ୍ଚ ମାନଙ୍କର ଗୋଟେ ହେଉଛି କ'ଣ, ତାଙ୍କର ହେଉଛି ଗୋଟେ ତାଙ୍କର ଭବିଷ୍ୟତ ପାଇଁ ସରପଞ୍ଚ ଲୋକ କରିବି, ମାନେ ଜେନେରାଲ ବଜେଟ୍ ଯୋଉଟା ଆମ କାର୍ଯ୍ୟକ୍ରମ ପାଇଁ ଦେଉଛୁ, ତା ପାଇଁ ଆମେ 500 ମାନେ ଆପଣ କହିଲେ ଆଜି ଗୋଟେ ବସିବା ସୁବିଧା ଏକାଠି ସେଟା ଡାକିଲେ ତ ଆପଣ ଭବିଷ୍ୟତ ପାଇଁ ସେଟା ସହଯୋଗ କରିବେ, କାରଣ ଆପଣ ଲୋକ ସମ୍ପର୍କ ପଡ଼ିବ, ଆସନ୍ତା ଇଲେକ୍ସନ ଆପଣ ସହଯୋଗ କରିପାରିବେ। ୱାର୍ଡ ମେମ୍ବରମାନଙ୍କର ମଧ୍ୟ ସେଇ ସମସ୍ୟା। ତେଣୁ ସେମାନେ ମଧ୍ୟ ଚାହିଁବେ ଯଦି ନା ଲୋକଙ୍କୁ 10 ଜଣଙ୍କୁ ବସେଇ ପାରିବେ ନା, ଲୋକଙ୍କର ସମ୍ପର୍କ ପଡ଼ିବ, ପାଞ୍ଚ ଲୋକ ଆସି ବସିଲା, ଆପଣଙ୍କର ହିଁ ସେଟା ବାହା ବାହା ବଢ଼ିବ, ଯାହାର ସରପଞ୍ଚ ମିଶିକି ଡାକିଥିଲେ।
ଆମର ଡିଷ୍ଟ୍ରିକ୍ଟ ଅଫିସରୁ ପଇସା ପଳେଇଛି ବ୍ଲକ ଅଫିସକୁ, କିନ୍ତୁ ବ୍ଲକରୁ ଏପର୍ଯ୍ୟନ୍ତ ତାଙ୍କୁ ଦେଇନାହାନ୍ତି। ସେମାନେ ବିଲ୍ ଭାଉଚର
ନା, ଇସ୍ୟୁ ଲେଖିଦିଅନ୍ତୁ ହେଲା। ସମସ୍ତଙ୍କୁ ମାନେ ଟ୍ରେନିଂ ହେଉଛି, ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଗୋଟେ ଏନଗେଜମେଣ୍ଟ ଅଛି ସାର୍ ନେଇକି ଅଛନ୍ତି ଡିଜାଷ୍ଟରରେ ଯେମିତି।